नाम है मेरा, माइकल दोस्त हमारा, लोग प्यार से कहते हैं अंकल डी सौदा। हे, ଆସୁନୁ।
ଏ ଯୋଗନିଖିଆ, ଛାଡ଼ ମତେ କହୁଛି।
ଖେଞ୍ଚି।
ନାଇଁ, ଛାଡ଼।
ଆରେ ଆକୁ ଦଉଚୁ ତାକୁ ଦଉଚୁ, ମୋ ବେଳକୁ କିଆ ଖେଞ୍ଚି ଦଉଚୁ? ଆଉନୁ, ଡାକୁଚୁ କାହିଁ?
ଏ ଯୋଗନିଖିଆ, ଛାଡ଼ ମତେ, ଛାଡ଼ କହୁଛି।
ଆରେ ଆରେ ଆ, ଆରେ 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 ହେ।
ବେ ଛାଡ଼ ବେ, ଛାଡ଼ ମତେ, ଛାଡ଼।
ଶଳା ରେଳ ଭଳିଆ ଆସି ପିଟି ହେଇଗଲା ଏ ବୋଉ।
ତାପରେ ବା ଏ ସେ ଯୋଗନିଖିଆ ଷଣ୍ଡଟା ବା ମୋ ପଛରେ ପଡ଼ିଛି।
ଇଲୋ ଇଲୋ ମଲେଇ, ଇଲୋ କଣ ହେଇଛି ତୋର?
ଓ, ଯୋଗନିଖିଆ ଷଣ୍ଡଟା ମୋ ପଛରେ ଗୋଡେଇଛି।
ଷଣ୍ଢ ତୋ ପଛରେ ଗୋଡେଇଛି? କାଇଁ, ତୁ କଣ ଗାଈ କି?
କିସ କହୁଛ? ମୁଁ ତତେ କଣ ଗାଈ ପରି ଦେଖା ଯାଉଛି କି ରେ?
ନାଇଁ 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 ନାଇଁ, ତୁ ଗାଈ ପରି ଦେଖା ଯାଉନୁ, ତୁ ଦରସି ଛଡ଼ା ପରି ଦେଖା ଯାଉଛୁ।
ଆଉ ଦେଖିଲ, ମତେ ଏମିତି କହୁଛି। ସେ ଷଣ୍ଡଟା ମାନେ କଣ କହ?
ମାନେ ଷଣ୍ଢଟା ମାନେ ତାର ଚାରିଟା ଗୋଡ, ପିଠିରେ ଗୋଟାଏ ଚୂଳ, ଆଉ ପେଟ ତଳକୁ ଆଇସ୍କ୍ରିମ।
ହଁ। ଏ ନା ମ, ଏ ନାଇଁ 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 ନାଇଁ, ସେ ଦିଗୋଡ଼ିଆ ଷଣ୍ଢ କଥା କହୁଛି।
ସେଇ ଷଣ୍ଢ କଥା କହୁଛୁ ତ? ଦି ଗୋଡିଆ ଷଣ୍ଢ।
ହଁ।
ଶଳା, ତୁ ଏଇଟା ହିଁ ଶରଣାଗତ ପଡ଼ିଛୁ? ମାନେ ଏଇଟା ଅଛି ଶରଣାଗତ ନା, ମୁଁ ଆଜି ଛାଡ଼ିବିନି, ଆଜି ତତେ ମୁଁ ଖେଞ୍ଚି।
କେଡେ ଅଭଦ୍ର ଲୋକଟାଏ! କଣ କେଡେ ଅଭଦ୍ର ଲୋକଟା କହିଲ? କାଇଁ, ମୁଁ ତ ବୁଝିପାରୁନି।
ହଁ, ଅଭଦ୍ର ହବାରୁ ଆଗା ମୁଁ ଖେଞ୍ଚି।
ଏ ର ର, କଣ ଖେଚିବ? ନାଇଁ ନାଇଁ, କଣ ଖେଚିବ କହିଲ?
ଏ ବୁଢାର ଉଠିଲା ଖେଞ୍ଚି।
କି ହୋ, ତମ ଫୁଟବଲ ଉପରେ ପାଣି ପଶିଲାଣି, ପୁଣି କହୁଛ ଖେଞ୍ଚିବ ବୋଲି।
ଏଇ, ମୁଁ କ୍ଷୀର ସାଗର ଷଣ୍ଡ, ଥରେ ଖେଞ୍ଚିବି ମାନେ ଗଦ ଗଦ ହେଇ କ୍ଷୀର ବାହାରିବ।
ଏ ଭାଇ, କହିଲ କହିଲ, ତମ ଏଜ୍ କେତେ?
କାହାର?
ତମ ଏଜ୍ କେତେ?
ମୋ ଏଜ୍?
ହଁ, ତମ ଏଜ୍।
ମୋ ଏଜ୍?
ହଁ ହଁ ହଁ, ତମ ଏଜ୍।
ମୋ ଏଜ୍?
ଭୁଲି ଯାଇଛି ନା କଣ କହୁଛି?
ଏ ମୁଁ ପରା ଭତ୍ତା ପାଇଲିଣି।
ବୁଢା କହୁଛି ଖେଞ୍ଚିବ ବୋଲି, ସତରେ ଭତ୍ତା ପାଇଲେଣି।
ଶଳା ଭତ୍ତା ପାଇଲାଣି, ପୁଣି କହୁଛି ଖେଞ୍ଚିବ ବୋଲି।
ହଁ ହଁ, କାଇଁ, କଣ ଅସୁବିଧା ହଉଛି? ଆରେ ମରିଚ ଯେତେ ଶୁଖିବ ସେତେ ରାଗ ଅଧିକ।
ହଁ।
ଜଣା ପଡୁଛି ଆଉ।
ବୁଢା ହେଇଗଲା ବେଳେ କଣ ଗଛ ଛଡା ପାଶୁରି ଦେଲେ ନା କଣ? ନା, ମୁଁ ଆଜି ଖେଞ୍ଚି।
ଏ ର ର ର ର ବେ, ଏ ଶଳା ପକ୍କା ମାଡୁଆ ଅଛି ଆଉ।
କଣ ମାଡୁ ଅଛି?
ହଁ, ପକ୍କା ମାଡୁଆ ଅଛି।
ହଁ ହଁ
ହଇଓ ଭାବୁ, ତମେ ଏ ବୟସରେ ତ ଏମିତି ହଉଛ, ତମର ଟୋକା ବୟସରେ କଣ ନ ହଉଥିବ?
ହଁ,
କଣ ହଉଥିବ?
ଟୋକା ବୟସରେ କଣ ହଉଥିଲି?
ହଁ।
ହେ, କିଆ ବୁଦା, ଲଟି ବୁଦା, ନଈ ପଠା, ଆମ୍ବ ଟୁଟା, ଆମ୍ବ ଟୁଟା, ଦୋରି କଞ୍ଚଡ଼ା ପାତଡ଼ା, ହାପୁ ହାପୁ ମାଇଚିଆ, କାହାକୁ ଛାଡ଼ିନି, ସମସ୍ତଙ୍କୁ ମୁଁ ଖେଞ୍ଚି ଦେଇଛି।
କିଲୋ ବୋପା, ଆଉ ହିସାବ ନାହିଁ, ହିସାବ ନାହିଁ ଆଉ।
ଏ ଶଳାର ପ୍ରବଳ ଦୋଷ ଆଉ।
ହଁ
ବୁଲା ଷଣ୍ଢ ଭଳିଆ ହଉଛି ଆଉ।
ଏ ଲୁଙ୍ଗୁଡ଼ାଟା।
ହଁ,
ହଁ ବା, ଏ ବୁଲା ଷଣ୍ଢ ଭଳିଆ କହୁଛି, କଣ ବୁଲି ବୁଲି ଖେଞ୍ଚି।
ଖେଞ୍ଚି ଖେଞ୍ଚି ପଳେଇଛି।
ଖେଞ୍ଚିବୁ କଣଟା?
ହଁ,
ଖେଞ୍ଚିବୁ, ଖେଞ୍ଚି ଖେଞ୍ଚି ପଳଉଛ। ହଁ, କଣ?
ଖାଲି ହଁ, ବୟସ ହେଇନି ବୋଲି କଥା ସିନା, ବୟସ ଚାଲିଗଲାଣି ସିନା।
ହଁ,
ହଉ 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 ଭାଇ, ଶୁଣିଲ କଥା।
ହଁ, କଥା କହୁନୁ।
କୁହ, ତମେ ବାହା ହେଇଛ ନା ନାଇଁ?
ଷଣ୍ଢ ବାଜିଛି ଆଉ ପୁରା। କି ଦୁଃଖର କଥା, ବାହା ହେଇପାରୁନି।
କାନ୍ଦିଲ କାହିଁକି? ଏ କାନ୍ଦିଲ କାହିଁକି ତମେ?
କାହିଁକି ସେ କଥା ପଚାରୁଛ ଭାଇ? ବୟସ ଗଡ଼ିଗଲାଣି, ହେଲେ ଏଇ ଯାଇ ହାତକୁ ଦି ହାତ ହୋଇନି, ସବୁବେଳେ ଖାଲି ଖେଞ୍ଚା ଖେଞ୍ଚିରେ ଚାଲିଛି। ତେଣୁ ମୁଁ ଏବେ ଗୋଟେ ନିଷ୍ପତ୍ତି ନେଇଛି, ୟାକୁ ବାହା ହୋଇ ଦିନ ରାତି ପୁରା ଖେଞ୍ଚି।
ଏ ରା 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 ରା। ଏ ଭାଇ, ଜମା ତା ଆଡେ ହାତ ମାନା, ଜମା ହାତ ମାନା।
କାହିଁକି ବା?
ସିଏ ହେଲେ ସାଉ ଭାଉଜ।
କଣ ହେଲା?
ଏ ସାଉ ଭାଉଜଙ୍କ ମିଠା ପଇଡ଼ଲ ପାଟିରେ ଲାଗିବ ତୁଟି। ସାଉ ଭାଉଜଙ୍କ ମିଠା ପଇଡ଼ଲ ପାଟିରେ ଲାଗିବ ତୁଟି। କେତେ ତାର ପୁଣି ଧରମ ଭାଇଲୋ, ଘଇତା ତୁ ହବୁ ଘାଣ୍ଟି। କେତେ ତାର ପୁଣି ଧରମ ଭାଇଲୋ, ଘଇତା ତୁ ହବୁ ଘାଣ୍ଟି।
ଏ ରହିଯା, ରହି।
ହେ ନା, ଶଳା ମୋର ଭାଗ୍ୟଟା ଖରାପ। ମୁଁ ଆଉ କାହାକୁ ବାହା ହେଇପାରିବିନି କି ଖେଞ୍ଚି ପାରିବିନି।
ଖେଞ୍ଚିବ, ଖେଞ୍ଚିବ, ଖେଞ୍ଚିବ।
କେମିତି? କେମିତି?
ତମକୁ ଖେଞ୍ଚିବାକୁ ହେଲେ ବାବା ରାମଦେବଙ୍କ ଆସନ କରିବାକୁ ପଡିବ।
କଣ କହିଲ? ବାବା ରାମଦେବଙ୍କ ଆସନ କରିବାକୁ ପଡିବ? ଆବେ ସିଏ ପୁଣି କିଏ?
କୁତାସନ। ତମକୁ କୁତାସନ କରିବାକୁ ହେଲେ
ହଁ।
ଦକ୍ଷିଣ ମୁଖା ହେଇ ତମକୁ ଠିଆ ହେବାକୁ ପଡିବ।
ହଁ।
ଦକ୍ଷିଣ ମୁଖା ହେଇ ଠିଆ ହେବାକୁ।
ହଁ।
ହଁ, ଦକ୍ଷିଣ ଦିଗ।
ଦକ୍ଷିଣ ମୁଖା ଠିଆ ହେବାକୁ ପଡିବ?
ହଁ।
ଖାଲି ଠିଆ ବି ନା କଣ କଡ଼ାକଡ଼ି କରିବି?
ହଁ, ଦି ଗୋଡ଼ ମଧ୍ୟରେ 2.5 ଇଞ୍ଚ ବ୍ୟବଧାନ ରହିବ।
ହଁ। ହଁ, ଦୁଇ ଗୋଡ଼ ଦକ୍ଷିଣ ମୁଖ। ଶଳା, ଦକ୍ଷିଣ ମୁଖ କୁଆଡ଼େ? ହଁ, ଏଇପଟେ।
ଚିନ୍ତା କର, ଚିନ୍ତା କର କୁଆଡେ।
ହଁ, ଏଇପଟେ, ଏଇପଟେ, ହଁ।
ତାପରେ ଦକ୍ଷିଣ ଭିତରେ ପୁରେଇ ଦିଅ।
ରୁହ, ରୁହ, ରୁହ। ଦକ୍ଷିଣ ମୁଖ ଏପଟେ ନୁହଁ।
ଏ, ଧୀରେ ଧୀରେ କୁହ, ପ୍ୟାଣ୍ଟ ଫ୍ୟାଣ୍ଟ ଫାଟିଯିବ।
ଦକ୍ଷିଣଟା ଏପଟେ ହେଲେ ସୁବିଧା ହବ। ହଁ।
ଏ ଫାଟିଲା, ଫାଟିଲା। ଧୀରେ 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 କର।
ହଁ, ନାଇଁ ବଡ଼, ନାଇଁ ବଡ଼। ଧନୁ ଆସନ। ହଁ।
ନହିଁ ପଡ଼ିବି ଶଳା, ଦୁନିଆ ଯାକକୁ ମୁଁ ଖେଞ୍ଚି ଖେଞ୍ଚି ଅଛି, ମୁଁ ନହିଁ ପଡ଼ି ଶଳା ମତେ କିଏ ଖେଞ୍ଚି ଦବ?
ନାଇଁ, କିଛି ହବନି। ଏମିତି ହବ।
ବୁଢାକୁ ଦେଖିଲେ କିଏ କେଞ୍ଚିବ?
ହବନି ତ?
ହବ, ହବ, ଏମିତି ହବ।
ହବନି ତ?
ନା, କିଛି ହବନି, କିଛି ହବନି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବର୍ତ୍ତମାନ ମୁଁ ତମ ପଛପଟକୁ ଯାଇ ସବୁ ତମକୁ ଶିଖେଇଦେବି। ତମର ଏମିତି ଜାଗାରେ ମାଡ଼ ହେବ, ପୁରା ତମର ସବୁ ଷ୍ଟ୍ରଙ୍ଗ ହେଇଯିବ।
ହଁ। ଶକ୍ତି ଆଇବ?
ହଁ।
ଶକ୍ତି ଆଇବ?
ହଁ।
ଏ, ଯଦି ଶକ୍ତି ଆସିବ, ମୋର ଯୋଉଟା ମାଡ଼ ହବାଟା ହଉ, କିଛି ଆପତ୍ତି ନାହିଁ। ବାଜୁ ମାଡ଼, ରେଡି।
ହଁ।
ହଁ।
ନାଇଁ ବଡ଼, ନାଇଁ ବଡ଼।
ବୁଢାର ଫୁଲ ଦମ ଅଛି ରେ। ହଁ, ହେଇଯାଉ।
ଆଉ ଟିକେ, ଆଉ ଟିକେ।
ହିରେ ହେ ଶଳା, ଦୁନିଆ ଲୋକକୁ ମୁଁ ଖେଞ୍ଚି ଖେଞ୍ଚିଥିଲି, ଶଳା ଏମିତି କାଇଦାରେ ଖେଞ୍ଚି ଦେଲା ଯେ ମୋର ବେଦନା ରହିଗଲା